ଗାଁରେ ଶାନ୍ତି ପ୍ରତିଷ୍ଠା ପାଇଁ ଚାଲିଥିଲା ମିଟିଂ। ହେଲେ ହଠାତ୍ ମିଟିଂ ମଝିରେ ଦୁର୍ବୃତ୍ତମାନେ କଲେ ବୋମା ମାଡ଼। ଜୀବନ ବିକଳରେ ଧାଇଁଲେ ଗାଁ ଲୋକେ। ଖବର ପାଇ ଶହ ଶହ ପୋଲିସ ପଶି ଆସିଲେ ଗାଁ ଭିତରକୁ। ଆଉ ସୁରକ୍ଷା ପାଇଁ ଗାଁ ଭିତରେ ଡେରା ପକେଇବା ସହ ଦୁର୍ବୃତ୍ତଙ୍କ ଉପରେ ରଖିଛନ୍ତି କଡ଼ା ନଜର। ହଁ ଆଜ୍ଞା, ପୂର୍ବ ଶତ୍ରୁତାକୁ ନେଇ ରକ୍ତମୁଖା ହୋଇଛନ୍ତି ଦୁଇ ଗୋଷ୍ଠୀ। ହେଲେ ବଳି ପଡ଼ିଯାଉଛନ୍ତି ସାଧାରଣ ଗାଁ ଲୋକେ। ସୂଚନା ଅନୁସାରେ ନିମଖଣ୍ଡି ଥାନା ଅନ୍ତର୍ଗତ ଫୁଲଟା ପଞ୍ଚାୟତର ସରପଞ୍ଚ ମମତା ନାହକଙ୍କ ଘର ଉପରକୁ ଗତକାଲି ବିଳମ୍ବିତ ରାତିରେ ବୋମା ମାଡ଼ ହୋଇଥିଲା। ଏନେଇ ନିମଖଣ୍ଡି ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏନେଇ ତଦନ୍ତ ଆରମ୍ଭ କରିଥିଲା। ଆଜି ସକାଳେ ମଧ୍ୟ ଗାଁରେ ଶାନ୍ତି କମିଟି ବୈଠକ ବସିଥିବା ସମୟରେ ପୁଣି କିଛି ଦୁର୍ବୃତ୍ତ ବୋମା ମାଡ଼ କରିଥିଲେ। ଦ୍ୱିତୀୟ ଥର ବୋମା ମାଡ଼ ହେବା ପରେ ଗାଁରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ବୋମା ମାଡ଼ର କାରଣ ପୂର୍ବ ଶତ୍ରୁତା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। 2007-8 ମସିହାରେ ଫୁଲଟା ଗାଁରେ ଏକ ହତ୍ୟାକାଣ୍ଡ ହୋଇଥିଲା। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନେ ଜେଲରେ ଯାଇ ବେଲ୍ରେ ଗାଁକୁ ଆସିଛନ୍ତି। ଏହାପରେ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଦୀର୍ଘଦିନ ଧରି ବିବାଦ ଲାଗି ରହିଛି। ଦୁଇ ଗୋଷ୍ଠୀ ମଧ୍ୟରେ କିଭଳି ବିବାଦର ସମାଧାନ ହେବ, ସେ ନେଇ ପୋଲିସ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି। ବର୍ତ୍ତମାନ ମଧ୍ୟ ଗାଁରେ ଉତ୍ତେଜନା ଲାଗି ରହିଥିବା ଯୋଗୁଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦର ସମାଧାନ ନେଇ ପ୍ରଚେଷ୍ଟା ଜାରି ରହିଥିବା ବେଳେ ଯେଉଁମାନେ ଗାଁରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ରାତ୍ରି ପାଖାପାଖି 12ଟା ବେଳେ ଆମ ପାଖକୁ ଖବର ଆସିଥିଲା, ଫୁଲଟା ଗାଁରେ ସରପଞ୍ଚ ତାଙ୍କ ଘରକୁ ବମ୍ ମାଡ଼ ହେଇଛି ବୋଲି ତାଙ୍କ ତରଫରୁ କଲ୍ ଆସିଥିଲା। ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍, ଆଇସି ନିମଖଣ୍ଡି ଆଉ SDPO ସଦର ଆଉ ଆମର ଫୋର୍ସ ଧରିକି ସେମାନେ ସ୍ପଟକୁ ଭିଜିଟ୍ କଲେ ଆଉ କେଉଁ ଜାଗାରେ କେମିତି କ'ଣ ହେଇଛି ସେ ସବୁ ଭେରିଫାଏ କଲେ। କାହାକୁ ଇଞ୍ଜୁରି ହେଇନାହିଁ, କିନ୍ତୁ ଘରରେ ଗୋଟେ ଜାଗାରେ ଆଟାକ୍ ହେଇଛି ବୋଲି ଯାହା ଦେଖେଇଥିଲେ।
ଗଞ୍ଜାମରୁ କିରଣ ମିଶ୍ରଙ୍କ report, Odisha Bhaskar.
Mahadev Greens Luxury Apartments. Visit today.